ନବସୃଜନରୁ ନବ ଉଦ୍ୟୋଗୀ, ଷ୍ଟାର୍ଟଅପ୍ର ହେବ ବିକାଶ, ଉଦ୍ୟୋଗୀଙ୍କ ପେଣ୍ଠସ୍ଥଳୀ ସାଜିବ ଓଡ଼ିଶା, ବିଶ୍ୱସ୍ତରରେ ଓଡ଼ିଶା କରିବ ନାଁ। ଯେବେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଉଥିବ, ସେହି ସମୟରେ ଓଡ଼ିଶାରୁ 100 କୋଟି ରୋଜଗାର କ୍ଷମତା ରଖୁଥିବା 100 ଜଣ ବ୍ୟକ୍ତି ନିର୍ମାଣ ହେବ। ଏଥିପାଇଁ ଆଇଆଇଟି ଭୁବନେଶ୍ୱରର ଗବେଷଣା ଏବଂ ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ ହୋଇଛି ଶୁଭାରମ୍ଭ। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହା ଅଭିନବ ପ୍ରୟାସ। ମାଟିର ପୁଅ ଭାବେ ଧର୍ମେନ୍ଦ୍ର ସବୁବେଳେ ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ଇନୋଭେସନର ପାରିବା ପଣିଆ ଦେଖିଥାନ୍ତି। ସେଥିପାଇଁ ସେ ସବୁବେଳେ କୁହନ୍ତି, ବଡ଼ ଭାବିବା, ବଡ଼ ସ୍ୱପ୍ନ ଦେଖିବା, ତେବେ ଯାଇ ସମାଜରେ ବଡ଼ ମଣିଷ ହେବା। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ଭାବେ ସଜାଇବା ପାଇଁ 100 କ୍ୟୁବ୍ ପରି ଅଭିନବ କାର୍ଯ୍ୟକ୍ରମ ଆଣିଛନ୍ତି। ଏହାଦ୍ୱାରା ଓଡ଼ିଆ ପିଲାଙ୍କ ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଥିବା ପୂର୍ବ ଭାରତ ବିକାଶ ସ୍ୱପ୍ନ ସାକାର ହେବ। ଯେତେବେଳେ ଭାରତ ବିକଶିତ ରାଷ୍ଟ୍ର ହେଉଥିବ, ସେହି ସମୟରେ ଓଡ଼ିଶା ଏହାର ନେତୃତ୍ୱ ନେଉଥିବ ଏବଂ ଓଡ଼ିଶାକୁ ଯେତେବେଳେ 100 ବର୍ଷ ହେଉଥିବ, ସେହି ସମୟରେ ଓଡ଼ିଆ ପିଲା 100 କୋଟି ଟଙ୍କା ରୋଜଗାର କ୍ଷମତା ରଖୁଥିବ। ଆମେ ଓଡ଼ିଆ ପିଲା କେଉଁଥିରେ କମ୍ ନୁହନ୍ତି। ଆମ ପୂର୍ବପୁରୁଷ କୋଣାର୍କ ଗଢ଼ିଥିଲେ, ପୁରୀର ବଡ଼ ଦେଉଳ କରିଥିଲେ, ମଧୁବାବୁ ଓଡ଼ିଶାରେ ପ୍ରଥମ କାରଖାନା ବସାଇଥିଲେ। ଆମେ ତାଙ୍କରି ଉତ୍ତରାଧିକାରୀ। ଆମେ କେମିତି ପଛଘୁଞ୍ଚା ଦେବା? ବର୍ତ୍ତମାନ ଆମ ଓଡ଼ିଆ ପିଲାଙ୍କ ଭିତରେ ସେତିକି ସାମର୍ଥ୍ୟ ଆସିଗଲାଣି। ପୁରୀ ଅଞ୍ଚଳର ପିଲାମାନେ ନଡ଼ିଆ ଖୋଳପାରୁ ପେଟ୍ରୋ କେମିକାଲ ବିକଳ୍ପ ଉତ୍ପାଦ ବାହାର କରୁଛନ୍ତି। ଏହା ତ ବଡ଼ ପ୍ରେରଣା ଆମ ପାଇଁ। ବିଶ୍ୱ ଯେତେବେଳେ ଟେକ୍ନୋଲୋଜି ମାଧ୍ୟମରେ ଏକ ଛୋଟ ଗାଁରେ ପରିବର୍ତ୍ତନ ହେଉଛି, ସେତେବେଳେ ଭାରତ ପ୍ରତି ବିଶ୍ୱର ଭରସା ବଢ଼ୁଛି। ଓଡ଼ିଶାର ଭୂମିରୁ ଆଇଡ଼ିଆକୁ ବିକଶିତ କରି ଷ୍ଟାର୍ଟଅପ୍ ପରିସଂସ୍ଥାନକୁ ମଜବୁତ କରିବାକୁ ହେବ।